୩ୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର 38 ଓ 39 ପୃଷ୍ଠାର 14 ଓ 15 ନମ୍ବରଟିକୁ ଆମେ କରିବା। ଦେଖ, 14 ନମ୍ବରରେ ପ୍ରଶ୍ନ ଦେଲା, ଅଲଗା ସଂଖ୍ୟାଟି ବାଛି ଲେଖ। ଆମକୁ ସଂଖ୍ୟା ଦେଲା, କେଉଁ ଦୃଷ୍ଟିରୁ ବାଛିବା ନା ଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ବାଛିବା। ଦେଖ, କ ନମ୍ବରରେ ଏଠି ଏକକ ସ୍ଥାନରେ 0 ରହିଛି ଏ ସଂଖ୍ୟାର, ଇଏ ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ଇଏ 2 ରହିଛି ଏକକ ସ୍ଥାନରେ, ଇଏ ମଧ୍ୟ ଯୁଗ୍ମ ସଂଖ୍ୟା। ଏଠି ରହିଛି କେତେ? ଏକକ ସ୍ଥାନରେ 9, ଇଏ ହେଉଛି ଅଯୁଗ୍ମ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟାକୁ ଦେଖିବା, ଏଠି ମଧ୍ୟ ଏକକ ସ୍ଥାନରେ 8 ଅଛି। ଇଏ ତିନୋଟି ଯାକ ସଂଖ୍ୟା ହେଉଛି ଆମର ଯୁଗ୍ମ ସଂଖ୍ୟା। ଏଇ ସଂଖ୍ୟାଟି ହେଉଛି ଆମର ଅଯୁଗ୍ମ ସଂଖ୍ୟା, ତେଣୁ ଏଇ ସଂଖ୍ୟାଟିକୁ ଆମେ ଚିହ୍ନେଇବୁ। ଖ ନମ୍ବରରେ ରହିଲା, ସଂଖ୍ୟା ଦେଲା ଆମକୁ, ଏଠି କହିଲା ଅଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ଆମେ ଚିହ୍ନେଇବା। ଦେଖ, ଖ ନମ୍ବରରେ ପ୍ରଥମ ସଂଖ୍ୟାର ଏକ ଘରେ 0 ଅଛି, ଦ୍ୱିତୀୟ ସଂଖ୍ୟାର 3 ଅଛି, ତାପରେ ତୃତୀୟ ସଂଖ୍ୟାରେ 5 ଅଛି, ଚତୁର୍ଥ ସଂଖ୍ୟାରେ ଏକକ ଘରେ 7 ଅଛି। ତେଣୁ ଏଇ ତିନୋଟି ଯାକ ସଂଖ୍ୟା ଅଯୁଗ୍ମ ସଂଖ୍ୟା, କାହିଁକିନା ଏକକ ଘରେ ଆର 3, ଆର 5, ଆର 7, ଏଇ ଅଛି ଏକକ ଘରେ 0 ଅଛି। ତେଣୁ ଏଇ ସଂଖ୍ୟାଟି ଆମର ଯୁଗ୍ମ ସଂଖ୍ୟା, ଏଇ ସଂଖ୍ୟାଟାକୁ ଆମେ ଚିହ୍ନେଇବା। ବର୍ତ୍ତମାନ ଦେଖିବା ଗ ନମ୍ବରଟି। ଗ ନମ୍ବରରେ କହିଲା ଓଲଟାଇ ଲେଖି ଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ଚିହ୍ନେଇବା। ଦେଖ, ଏଇପଟରୁ ଯଦି ଆମେ କରୁ, ଏଇ ଅଛି 8 5 7 2, ଆକୁ ଉଲଟେଇ ଦେଲେ ଏକକ ସ୍ଥାନକୁ 8 ଚାଲି ଆସିବ, 2 7 5 8 ହେଇଯିବ। ଆକୁ ଓଲଟେଇ ଦେଲେ କ'ଣ ହେବ ନା 8 3 4 6, ଏକକ ସ୍ଥାନକୁ ଚାଲି ଆସିଲା ଯୁଗ୍ମ ସଂଖ୍ୟା। ଏଠି ଏକ ସ୍ଥାନରେ 9 ଅଛି, ଆକୁ ଯଦି ଆମେ ଏଇ ସଂଖ୍ୟାକୁ ଓଲଟେଇକି ଲେଖିବା 9 5 8, ଏଠି ଏକକ ସ୍ଥାନକୁ 2 ପଳେଇ ଆସିବ। ଏଇ ସଂଖ୍ୟାଟିକୁ ଦେଖ, ଏଠି ଅଛି 3 6 4 7, ଆକୁ ଆମେ ଉଲଟେଇକି ଲେଖିଲେ 7 4 6 3, ଏକକ ସ୍ଥାନକୁ କିଏ ଆସିବ ନା ଅଯୁଗ୍ମ ସଂଖ୍ୟା 3 ଆସିବ। ତେଣୁ ଆମେ ଏଇ ସଂଖ୍ୟାଟିକୁ ବର୍ତ୍ତମାନ ଚିହ୍ନେଇବା। ହେଲା, ବର୍ତ୍ତମାନ 14 ନମ୍ବର କାମ ସରିଲା। ବର୍ତ୍ତମାନ ଆମେ 15 ନମ୍ବରଟିକୁ କରିବା। ଦେଖ, 14 ନମ୍ବରର କାମ ସରିଗଲା। 15 ନମ୍ବରରେ ପ୍ରଶ୍ନ ଦେଲା, ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ତାହେଲେ ଆମକୁ ପ୍ରଶ୍ନ କ'ଣ ଦେଲା ନା ଦୁଇ ଅଙ୍କ ବିଶିଷ୍ଟ 90ଟି ଯୁଗ୍ମ ସଂଖ୍ୟା ଅଛି ନା ଦୁଇ ଅଙ୍କ ବିଶିଷ୍ଟ ଆମର କେତୋଟି ସଂଖ୍ୟା ଅଛି? ଆମର 90ଟି ଅଛି। 10ରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଇ କେଉଁଠି ନା 90 ପର୍ଯ୍ୟନ୍ତ ଯିବ। ୟା ଭିତରେ ଆମେ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛିବା, ବାହାର କରିବା। ନା 10 ପରେ 12, 12 ପରେ 14, 16, 18, ଏଇ କ୍ରମରେ ଆମେ କେତେ ବାଟ ଯିବା ନା 90 ପୂର୍ବ ସଂଖ୍ୟାକୁ ଯିବା, କାହିଁକିନା ଆମର 10ରୁ 90 ଭିତରେ ସଂଖ୍ୟା ଆମେ ବାହାର କରିବା। ତାହେଲେ ଆମେ ଏଠି କେତୋଟି ପାଇବା? ଆମେ ଗଣିକି ଦେଖିଲେ ଆମର ହେବ 45ଟି ଅଛି ଯୁଗ୍ମ ସଂଖ୍ୟା। ହେଲା, ବର୍ତ୍ତମାନ ଖ ନମ୍ବରରେ ଦେଲା, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି 20। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା, ଆମେ ଯେ ଯୁଗ୍ମ ସଂଖ୍ୟା ଗୁଡ଼ା ଲେଖିଦେବା ନା 2 4 6 8, ଏତିକି ହେଉଛି ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ଆକୁ ମିଶାଇ ଦେଲେ ଆମର 20 ହେଇଯିବ, ହେଇଗଲା 20। ହେଲା, 300 ଗ ନମ୍ବର, 350ରୁ ଅତି କମରେ 1 ବିୟୋଗ କଲେ ବିୟୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ ନା 350ରୁ ଯଦି ଆମେ 1 ବିୟୋଗ କରୁ ତାହେଲେ କେତେ ହେବ? 349 ହେଇଯିବ। ବର୍ତ୍ତମାନ ଆମେ 350ରୁ ଯଦି 2 ବିୟୋଗ କରିଦେବା, 2 ବିୟୋଗ କରିଦେଲେ କେତେ ହେବ ନା 348 ହେଇଯିବ ଯୁଗ୍ମ ସଂଖ୍ୟା। ତେଣୁ ଏଠି ଆମେ କ'ଣ ଲେଖିବା? 1 ଯେଉଁ ଡେସ୍ରେ ଅଛି, ଆମେ ଅତି କମରେ କେତେ ବିୟୋଗ କରିବା ନା 2 ବିୟୋଗ କରିବା। ଏଇଭଳି ଆମେ ଏ ପ୍ରଶ୍ନକୁ ସମାଧାନ କରିପାରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।